ବହୁତ ପୁରୁଣା ଦିନର କଥାଟିଏ। ପାଟପୁର ନାମକ ଗୋଟିଏ ଜଙ୍ଗଲ ପାଖିଆ ଗାଁ। ସେଇ ଗାଁରେ ରହୁଥିଲା କୁନ୍ଦୁରୀ ନାମରେ ଗୋଟେ ବୁଢ଼ୀ। ବୁଢ଼ୀର ପିଲାଛୁଆ କେହି ବି ନାହାନ୍ତି, ଏକଲା ମଣିଷଟେ। ବୁଢ଼ୀ ତା ଗୁଜୁରାଣ ମେଣ୍ଟେଇବାକୁ ଘରେ ମେଞ୍ଚାଏ କୁକୁଡ଼ା ପାଳିଥାଏ। ତାକୁ ବିକି ସେ ତା ପେଟ ଭରେ। କୁନ୍ଦୁରୀ ବୁଢ଼ୀର ଘର ଚାରିପାଖଟି ଅନାବନା ଗଛରେ ଭର୍ତ୍ତି। ଯେହେତୁ ପାଖରେ ଜଙ୍ଗଲ, ତେଣୁ ବୁଢ଼ୀ ସବୁବେଳେ ତା କୁକୁଡ଼ା ଛୁଆଙ୍କୁ ନଜରରେ ରଖିଥାଏ। ଦିନରାତି ତାଙ୍କରି ସେବାରେ ଲାଗି ରହେ। କୁନ୍ଦୁରୀ ବୁଢ଼ୀର ଗୋଟିଏ ଘର ଆଉ ଗୋଟେ ଗୁହାଳ। ଘରେ ସେ ନିଜେ ରୁହେ ଆଉ ଗୁହାଳ ଘରେ ସେ ତା କୁକୁଡ଼ାମାନଙ୍କୁ ରଖେ। ଠିକ୍ ସେହି ଗୁହାଳ ପାଖକୁ ଥାଏ ଗୋଟିଏ ବରକୋଳି ଗଛ। ସେ ଗଛର କୋଳି ଭାରି ସୁଆଦିଆ। ବୁଢ଼ୀ ସେଥିରୁ ଅଳ୍ପ କିଛି ଖାଏ ଆଉ ବାକିତକ ଖରାରେ ଶୁଖେଇ ଆଚାର କରେ। ଏମିତି ଏମିତି ବୁଢ଼ୀ ତା ବୃଦ୍ଧା ଅବସ୍ଥା ଖୁସିରେ କାଟୁଥାଏ। ଗୋଟିଏ ବର୍ଷର କଥା, ସେତେବେଳେ କୋଳି ପାଚିବା ସମୟ। ବୁଢ଼ୀ ସବୁଦିନ ପରି ସକାଳୁ ସକାଳୁ ଗୁହାଳ ଖୋଲିଲା। କୁକୁଡ଼ାମାନଙ୍କୁ ଗୋଟି ଗୋଟି କରି ଗଣି ବାହାରକୁ ଛାଡ଼ିଲା। ହେଲେ ଗଣା ସରିଲା ବେଳକୁ ସେଥିରୁ ଗୋଟିଏ କୁକୁଡ଼ା କମ୍ ଅଛି। ବୁଢ଼ୀ ଟିକେ ବ୍ୟସ୍ତ ହୋଇପଡ଼ିଲା। ଗୁହାଳ ଭିତରକୁ ଯାଇ ଚାରିଆଡ଼େ ଖୋଜିଲା, ହେଲେ ସେ ଆଉ ଗୋଟେ କୁକୁଡ଼ାକୁ ପାଇଲାନି। ବୁଢ଼ୀ ପ୍ରତିଦିନ କୁକୁଡ଼ାମାନଙ୍କୁ ଗଣି ବାହାରକୁ ଛାଡ଼େ ଆଉ ଗୁହାଳ ଭିତରେ ପୂରେଇଲା ବେଳକୁ ବି ଗଣିକି ପୂରାଏ। ପୂର୍ବଦିନ ସଞ୍ଜରେ ସେ କୁକୁଡ଼ାମାନଙ୍କୁ ଗଣି ଭିତରେ ପୂରେଇଥିଲା, ହେଲେ ସକାଳକୁ ଗୋଟିଏ କୁକୁଡ଼ା କମ୍ ହେଲା କେମିତି? ବୁଢ଼ୀ ପୁଣି ଥରେ ଗୁହାଳ ଭିତରକୁ ପଶିଲା। ଏପଟ ସେପଟ ତନଖି ଦେଖିବାରୁ ସେ ଦେଖିଲା ଗୋଟେ ଗାତ। ଏବେ ବୁଢ଼ୀ ନିଶ୍ଚିତ ହେଲା ଯେ କେହି ବଣୁଆ ଜନ୍ତୁ ତା କୁକୁଡ଼ାକୁ ଏଇ ଗାତ ବାଟେ ଦେଇ ନେଇଯାଇଛି। ତେଣୁ ସେ ଏକଥାକୁ ସ୍ପଷ୍ଟ କରିବାକୁ ସେଦିନ ରାତିରେ ଗୁହାଳ ପାଖରେ ଜଗି ରହିଲା। ରାତି ହେଲାରୁ ଗୋଟେ କୋକିଶିଆଳ ସେଠି ଆସି ପହଞ୍ଚିଲା। ପ୍ରଥମେ ସେ କୋଳି ଗଛକୁ ଚଢ଼ିଲା, ମନ ଭରି ପାଚିଲା କୋଳି ଖାଇଲା ଆଉ ତାପରେ ସେହି ଗାତ ବାଟ ଦେଇ ଗୁହାଳକୁ ପଶିଲା ଓ ଗୋଟିଏ କୁକୁଡ଼ା ଧରି ସେଠୁ ଚାଲିଗଲା। କୁନ୍ଦୁରୀ ବୁଢ଼ୀ ଏକଥା ସବୁ ଦେଖୁଥିଲା। ସେ ମନରେ ଚିନ୍ତା କଲା, ଯଦି ମୁଁ ସେ ଗାତ ବନ୍ଦ କରିଦିଏ ତେବେ ସେ ପୁଣି ଆଉ ଗୋଟେ ଜାଗାରେ ଗାତ କରିବ ଆଉ ମୋ କୁକୁଡ଼ାକୁ ନେଇ ଚାଲିଯିବ। ତେଣୁ ବୁଢ଼ୀ କୋକିଶିଆଳକୁ ପାନେ ଦବାକୁ ଭାବିଲା, ଯେମିତି ଆଉ ସେ ଏ ଜାଗାକୁ ମାଟି ମାଡ଼ିବନି। ତେଣୁ ବୁଢ଼ୀ ପରଦିନ ଠିକ୍ ସଞ୍ଜବେଳକୁ ମେଞ୍ଚାଏ କଞ୍ଚାଲଙ୍କାରେ ବାଟଣ ବାଟିଲା ଓ ତାକୁ ଆଣି ଗଛ ତଳୁ ଉପର ଯାଏ ଲଗେଇଦେଲା। ବାହାର କୁଣ୍ଡରେ ପାଣି ସହ କଞ୍ଚାଲଙ୍କା ବାଟଣ ମିଶେଇଦେଲା। ଏବେ ବୁଢ଼ୀ ରାତି ହବାକୁ ଅପେକ୍ଷା କରି ରହିଲା। ସଞ୍ଜ ଯାଇ ରାତି ହେଲା। ରାତି ହେଲାରୁ କୋକିଶିଆଳ ବୁଢ଼ୀ ଗୁହାଳ ପାଖରେ ପହଞ୍ଚିଲା। ଖୁସି ମନରେ ବରକୋଳି ଗଛକୁ ଚଢ଼ିଯାଇ କୋଳି ଖାଇଲା। ହେଲେ କିଛି ସମୟ ଯାଇଛି କି ନାହିଁ, ବାଟଣ ତା କାମ ଆରମ୍ଭ କରିଦେଲା। କୋକିଶିଆଳର ମୁଣ୍ଡଠୁ ଗୋଡ଼ ଯାଏ ଭୀଷଣ ପୋଡ଼ିବାକୁ ଲାଗିଲା। ସେ ଆଉ କିଛି ବାଟ ନ ପାଇ ତଳକୁ ଓହ୍ଲେଇ ଆସିଲା। ତଳେ କୁଣ୍ଡରେ ପାଣି ଥିବାର ଦେଖି ସେ କୁଣ୍ଡ ଭିତରକୁ ପଶିଗଲା। ହେଲେ ସେ ତ ପାଣି ନଥିଲା, ପାଣି ବଦଳରେ ଥିଲା ଲଙ୍କାଗୁଣ୍ଡ। କୋକିଶିଆଳକୁ ଅସହ୍ୟ ଯନ୍ତ୍ରଣା ହେଲା। ତାକୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ଠିକ୍ ଏତିକି ବେଳେ ବୁଢ଼ୀ ପାଞ୍ଚଣ ଖଣ୍ଡେ ଧରି ଦୌଡ଼ି ଆସିଲା ଆଉ କୋକିଶିଆଳକୁ ନିର୍ଧୁମ ପିଟିଲା। ବିଚରା କୋକିଶିଆଳ ଯନ୍ତ୍ରଣାରେ ବୋପାଲ ବଉଲ ହେଉଥାଏ। ଶେଷରେ କୋକିଶିଆଳ ନିଜ ଜୀବନ ବଞ୍ଚେଇ ସେଠୁ ଚାଲିଗଲା। ସେବେଠୁ ସେ ବୁଢ଼ୀର ଘର ଆଡ଼େ ଆସିନି।